ମା ପୁଅ ସମ୍ପର୍କରେ ଲାଗିଲା କଳଙ୍କ, ମାକୁ ବିବାହ କଲା ପୁଅ। ଯିଏ ଶୁଣୁଛି ସିଏ କହୁଛି, ଏ କି କାଳ ହେଲାରେ। ମାଳିକାରେ ଗୋଟିଏ କଥା ଏବେ ସତ ହେବାକୁ ଯାଉଛି। ସତରେ କଳଙ୍କିତ ପ୍ରଥା ଏବେ ଯୁବ ସମାଜକୁ ପଥଭ୍ରଷ୍ଟ କଲାଣି। ଏବେ ଡିଜିଟାଲ ଯୁଗରେ ଲୋକମାନେ ଏତେ ଦ୍ରୁତ ଗତିରେ ଆଗକୁ ବଢୁଛନ୍ତି ଯେ ସେମାନେ ନା ସମ୍ପର୍କକୁ ସମ୍ମାନ ଦିଅନ୍ତି ନା ପରିବାରକୁ। ଆଧୁନିକତାର ଦୌଡ଼ରେ ଦୌଡ଼ୁଥିବା ଲୋକମାନେ ସୀମା ପାର କରୁଛନ୍ତି ଓ ଏପରି କାମ କରୁଛନ୍ତି ଯାହାକୁ ସମାଜ ମଧ୍ୟ ଅନୁମତି ଦିଏ ନାହିଁ। ଏପର୍ଯ୍ୟନ୍ତ ଆପଣ ଭାଇ ଭଉଣୀଙ୍କ ବିବାହର ଖବର ଦେଖିଥିବେ କିମ୍ବା ପଢ଼ିଥିବେ, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା ଯାହା ଆପଣଙ୍କ ଛାତିକୁ ଦୋହଲାଇ ଦେବ। ସ୍ୱାମୀକୁ ଛାଡ଼ି ପୁଅକୁ ବିବାହ କରିବା ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଘଟଣା ହରିୟାଣାର ନୁହରୁ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରକୃତରେ ହରିୟାଣାରେ ଜଣେ ମହିଳା ତାଙ୍କ ନିଜ ପୁଅକୁ ବିବାହ କରିଛନ୍ତି। କୁହାଯାଉଛି ଯେ ମହିଳା ଯାହାକୁ ବିବାହ କରିଛନ୍ତି ସେ ତାଙ୍କର ନାବାଳକ ପୁଅ ଓ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅବୈଧ ସମ୍ପର୍କ ଥିଲା। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଓ କୋର୍ଟରେ ବିବାହ କରିଥିଲେ। ଏବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ପୋଲିସ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା, କିନ୍ତୁ ଉଭୟ ପ୍ରାପ୍ତବୟସ୍କ ଜଣାପଡ଼ିବା ପରେ ପୋଲିସ ଉଭୟଙ୍କୁ ରିଲିଜ କରିଦେଇଛି। ସୂଚନା ଅନୁଯାୟୀ, ହରିୟାଣାର ନୁହ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପରେ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରିଥିଲେ ଓ ତାଙ୍କର ନାବାଳକ ପୁଅ ସହିତ ଘରେ ରହିବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ନାବାଳକ ପୁଅ ସାବତ ମାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ପଳାଇ ଯାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହେଁ ଘରୁ ଅଳଙ୍କାର ଓ ଅନେକ ମୂଲ୍ୟବାନ ଜିନିଷ ନେଇ ପଳାଇ ଯାଇଥିଲେ ଏବଂ କୋର୍ଟରେ ବିବାହ କରିଥିଲେ। ପୀଡ଼ିତାଙ୍କ ସ୍ୱାମୀ ପୋଲିସରେ ଅଭିଯୋଗ କରି କହିଛନ୍ତି, ତାଙ୍କ ପୁଅ ତାଙ୍କ ସାବତ ମାଙ୍କ ପାଦ ଛୁଇଁ ପ୍ରଣାମ କରୁ କରୁ କେବେ ଯେ ପ୍ରେମରେ ପଡ଼ିଲେ ଜଣାପଡ଼ିନଥିଲା। ବାପା ପୋଲିସକୁ କହିଛନ୍ତି ଯେ ଦୁହେଁ ଘରୁ 30,000 ଟଙ୍କା, ଅଳଙ୍କାର ଓ ଅନେକ ମୂଲ୍ୟବାନ ଜିନିଷପତ୍ର ନେଇ ପଳାଇ ଯାଇଛନ୍ତି। ପୋଲିସ ବ୍ୟକ୍ତିଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଉଭୟ କୋର୍ଟରେ ସେମାନଙ୍କର ପ୍ରାପ୍ତବୟସ୍କ ହେବାର ପ୍ରମାଣ ଦେଇଛନ୍ତି ଓ ଏବେ ଉଭୟ ବିବାହିତ। ତଥାପି ପୋଲିସ କହିଛି ଯେ ଏହି ମାମଲାର ତଦନ୍ତ କରାଯିବ, ଆଗକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସତରେ ଏଭଳି ଘଟଣା ଘଟିବା ପରେ ସମସ୍ତେ କହୁଛନ୍ତି, ଏଠି ଆଉ ବିଧି ବ୍ୟବସ୍ଥା, ଧାର୍ମିକ ବିଚାର ନାହିଁ, ସମ୍ପର୍କର ମାନେ କହିବାକୁ ଗଲେ କିଛି ନାହିଁ। ସବୁଆଡ଼େ ଖାଲି ଅପସଂସ୍କୃତି, ବ୍ୟଭିଚାର ଓ ଭ୍ରଷ୍ଟାଚାର। ଯାହା 200 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖି ଯାଇଥିଲେ ମାଳିକାରେ, ଆଜି ସତ ହେବାକୁ ଯାଉଛି। କଳିଯୁଗ ଅନ୍ତ ସମୟ ଆସିଲାଣି। ଭାଇ ଭଉଣୀ, ମା ପୁଅର ପବିତ୍ର ସମ୍ପର୍କରେ ଏବେ କଳଙ୍କ ଲାଗିଲାଣି। ଯାହା ଅସମ୍ଭବ ଘଟଣା ବୋଲି କୁହାଯାଉଥିଲା, ତାହା ଏବେ ସମ୍ଭବ ହେଲାଣି। Bureau report, VNS live.